ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଲିକ୍ସ ଭିଡ଼ିଓ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆସୁଅଛି ବର୍ଷା ପ୍ରିୟଦର୍ଶିନୀଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍ର ଆଜି ପୋଷ୍ଟର ଉନ୍ମୋଚିତ ହୋଇଯାଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସହିତ ରହିବେ ବିଜୟ। ଦର୍ଶକ ବନ୍ଧୁ, କାହାଣୀ, ଚିତ୍ରନାଟ୍ୟ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ଏବଂ ଏହି ଫିଲ୍ମକୁ ଲେଖିଛନ୍ତି ସୁଧାକର ବସନ୍ତ। ଫିଲ୍ମର ସଙ୍ଗୀତରେ ସଜେଇବେ ମଳୟ ମିଶ୍ର। ଫିଲ୍ମର କାହାଣୀ ବିଶେଷ କରି ଫ୍ୟାମିଲି ଡ୍ରାମା ଏବଂ ଗୋଟିଏ ସ୍ତ୍ରୀର ଚରିତ୍ରକୁ ନେଇ ଏହାର କାହାଣୀ ଲେଖିଛନ୍ତି ସୁଧାକର ବସନ୍ତ। ଦର୍ଶକ ବନ୍ଧୁ, ଆଜି ଏହି ପୋଷ୍ଟର ଉନ୍ମୋଚିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ତଥା ଅଭିନେତା ମୁନା ଖାନ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ବରିଷ୍ଠ ଆଇନଜୀବୀ ସୌରଭ ଚନ୍ଦ୍ର ମହାପାତ୍ର, ମେଘନା ମିଶ୍ର, ସନ୍ଲିସା ପଟେଲ, ସଙ୍ଗୀତା ସାହୁ ଉପସ୍ଥିତ ରହିଥିଲେ। ଏହି ଫିଲ୍ମର ସୁଟିଂ ଏବେ ସୁଦ୍ଧା ଆରମ୍ଭ ହୋଇନି। ଏହି ନିକଟରେ ଏହାର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବଟନକୁ ଦବାଇ ଦେବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।